ସାକାର ହେଲା ବହୁ ପ୍ରତିକ୍ଷୀତ ସ୍ବପ୍ନ। ବରଗଡ଼ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନବବର୍ଷ ଭେଟି। ବରଗଡ଼ ବ୍ଲକ ବେହେରାରେ ଆଜି ବୁଣାକାର ବଜାର ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। 1.67 ଏକର ଜମିରେ 9,376 କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଛି ଏହି ଅତ୍ୟାଧୁନିକ ବୁଣାକାର ବଜାର। ଏହି ବଜାରରେ ଉପକୃତ ହେବେ 800 ବୁଣାକାର ବ୍ୟବସାୟୀ ଉପକୃତ ହେବେ। ବୁଣାକାର ବଜାରରେ ରହିଛି 134ଟି ଷ୍ଟଲ, 7ଟି ପିଣ୍ଡି, ଏଟିଏମ୍ ବ୍ୟବସ୍ଥା ଭଳି ବିଭିନ୍ନ ସୁବିଧା ସୁଯୋଗ। ଜିଲ୍ଲାର ବୁଣାକାରମାନଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ବେହେରାରେ 2 ଏକର ଜମିରେ ଦ୍ୱିତୀୟ ବୁଣାକାର ବଜାର ପାଇଁ 6 କୋଟି 29 ଲକ୍ଷ ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଦ୍ୱିତୀୟ ବଜାରରେ ଉପକୃତ ହେବେ 1300 ବୁଣାକାର ବ୍ୟବସାୟୀ। ଏହି ବଜାର ଦ୍ୱାରା ସମ୍ବଲପୁରୀ ହସ୍ତତନ୍ତ୍ର ଓ ବୟନଶିଳ୍ପ ବିଭାଗ ବସ୍ତ୍ର ଆଦି ନିୟମିତ ଭାବେ ଏହି ବୁଣାକାର ବଜାରରେ ଉପଲବ୍ଧ ହେବ ଓ ବୁଣାକାରମାନେ ଆରାମରେ ଏଠାରେ ବ୍ୟବସାୟ କରିବେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପୁର ବିଧାୟିକା ରୀତା ସାହୁ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲାପାଳ ମୋନିଶା ବାନାର୍ଜୀ, ବରଗଡ଼ ଏସ୍ପି ରାହୁଲ ଜୈନ ଓ ବିଭାଗୀୟ ଡାଇରେକ୍ଟର ଶିଶିର ନାଗ ଉପସ୍ଥିତ ଥିଲେ।
ନବବର୍ଷ ଭେଟି ଦେଇଛନ୍ତି, ବୁଣାକାର ବଜାର ଉଦ୍ଘାଟନ କରିଛନ୍ତି, କ'ଣ କହିବେ ଆପଣ?
ଆମର ଏଠି ବାଲିଜୁରୀ ବଜାର ବେଲେ ଆମର ସାରା ଓଡ଼ିଶା ପ୍ରସିଦ୍ଧ। ବୁଣାକାର ଭାଇମାନେ, ବିଶେଷ କରି ଆମର ମେହେର ସମ୍ପ୍ରଦାୟର ସବୁ ବୁଣାକାର ଭାଇମାନେ ଏଠି ବଜାର କରୁଥିଲେ ଖରା ବର୍ଷା ଶୀତରେ ପଡ଼ିକିରି। ଆଜି ଯେଉଁ ଏଇଟା ଉଦ୍ଘାଟନ ହେଲା, ଏଇଟା 9 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଥିରେ ଏବଂ ଏଥିରେ 132ଟି ଷ୍ଟଲ୍ ଅଛି ଏବଂ 134 ଏବଂ ମାନେ ଆହୁରି ବି ସବୁ ବ୍ୟବସ୍ଥା ଅଛି, ତାଙ୍କର ସର୍ବନିମ୍ନ ବ୍ୟବସ୍ଥା, ଏବଂ ଅଧିକା 3 ଏକର ଜାଗା ବି ଦିଆହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ପ୍ରପୋଜାଲ୍ ଯାଇଛି ଯେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ଏଥିରେ ଦରକାର। ଆଗାମୀ ଦିନରେ ନିଶ୍ଚିତ ହିସାବରେ ତା ବି କରିକି ସବୁ ବୁଣାକାର ଭାଇମାନେ ଯେମିତି ଏଠି ବସିକିରି ଗୋଟେ ବାହାର ମାନେ ହୋଲସେଲର ବି ଆସିପାରିବେ, ସମସ୍ତେ ଆସିକିରି ଏଠି କିଣିପାରିବେ, ଯେମିତି ସୁବିଧା ହେଇପାରିବ ତାର ବ୍ୟବସ୍ଥା କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପ କିଭଳି ଦେଖୁଛନ୍ତି ବୁଣାକାରମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି?
ଆମେ ନିଶ୍ଚିତ ଏଇଟା ବିଳମ୍ବରେ ହେଲେ ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠି ଖରା ବର୍ଷା ଶୀତରେ ବହୁତ ହଇରାଣ ହେଉଥିଲେ। ଆମେ ବି ବଜାରକୁ ଅନେକ ଥର, ମୁଁ ଦୁଇ ତିନି ଥର ଆସିଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ହେବାର ଦ୍ୱାରା ବର୍ଷା ଫର୍ଷାରେ ଶାଢ଼ୀ ଫାଢ଼ୀ ଭିଜିକିରି ମାନେ ନଷ୍ଟ ହେଉଥିଲା ବି, ସେ ସବୁ ଜିନିଷ ହେବନି ଏବଂ ସୁବିଧାରେ ଗୋଟେ ବାହାର ଲୋକ ବି ଆକୃଷ୍ଟ ହେବେ ବଜାରକୁ ଆସିକିରି ଏବଂ ମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟର ବିକ୍ରି ବି ସହଜ ହିସାବରେ ହେଇପାରିବ।
ଯେଉଁ ବେହେରା ମାର୍କେଟ ଥିଲା, ସେଠି 2500 ବୁଣାକାର ବ୍ୟବସାୟ କରୁଥିଲେ, ତ 132ଟି ଷ୍ଟଲ୍ କରାଯାଇଛି। ସେମାନେ ଅଭିଯୋଗ କରିଛନ୍ତି ବହୁତ କମ୍ ଜାଗା ଅଛି ବୋଲି।
ଆମର 132 ଷ୍ଟଲ୍ ହେଇଛି, ଏଇଟା ଆରମ୍ଭ ହେଇଛି, ମୁଁ ତ କହୁଥିଲି। ଆଉ 3 ଏକର ଜାଗା ଦିଆହେଇଛି, ଯେଉଁଟାକି ତଲେ ବି ଆମେ ଷ୍ଟଲ୍ କରିପାରିବା। ଏଇଟା ଥିଲେ ଦରକାର ପଡ଼ିଲେ କୌଣସି ଅସୁବିଧାରେ ଏଠି ତାଙ୍କୁ ଖାଇବା ପିଇବା ସବୁ ସମସ୍ତେ ଖାଇପାରିବେ। ଏଠି ଫୁଡ଼ିଂ ମାନେ ଗୋଟେ ବିଲ୍ଡିଂ ଅଛି, ଗୋଟେ ଅଡ଼ିଟୋରିୟମ୍ ଅଛି, ତାଙ୍କର ଅନ୍ୟାନ୍ୟ।
ବରଗଡ଼ ବୁଣାକାର ସଂଘର କୌଣସି ସଦସ୍ୟ ଆସିନାହାନ୍ତି, କ'ଣ ପାଇଁ?
ଆସିନାହାନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି ସାର୍।
ଆମେ ତା ଆଲୋଚନା କରୁ। ମୁଁ ତ ଭଉଣୀ ଜଣେ ଅଛନ୍ତି ବୁଣାକାର ସଂଘ, ତ ମୁଁ ଜାଣିନି। ଏଇଟା ଉଦ୍ଘାଟନଟା ଯେହେତୁ ଆଉ କିଛି ଦିନ ପରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ, ଆରମ୍ଭ ହେଇପାରିବ, ସେଥିପାଇଁ କରାଗଲା। ତାଙ୍କର ସାଙ୍ଗେ ଆଲୋଚନା କରିବା କ'ଣ ଅସୁବିଧା ହେଉଛି। ମାନେ ଏବେ ଆରମ୍ଭ ହେଇଛି, ବିଲକୁଲ କିଛି ନଥିଲା ଏଠି। ନିଜେ ଆସିକିରି ସେମାନେ ନିଜେ ଏ ବଜାରଟା ସୃଷ୍ଟି କରିଥିଲେ। ଆଉ 3 ଏକର ଜାଗା ଯେଉଁ ଦିଆହେଇଛି, ତଲେ ଆମର ଯଦି ଯେମିତି।
ପାରିବେ। କୌଣସି ମିଡଲ ମ୍ୟାନ୍ କିମ୍ବା ଟ୍ରେଡର ଥ୍ରୁରେ ତାଙ୍କୁ ଆସିବାର ଦରକାର ନାହିଁ। ଯେଉଁମାନେ ବାୟର୍ସ ଅଛନ୍ତି, ସେମାନେ ଡିରେକ୍ଟଲି ତାଙ୍କଠାରୁ ଏଇଠି କିଣିପାରିବେ ଏବଂ ସେମାନେ ତାଙ୍କର ଯାହା ନ୍ୟାଯ୍ୟ ମୂଲ୍ୟ ଅଛି, ସେଟା ସେମାନେ ଡିରେକ୍ଟଲି ସେଇ ଅନୁଯାୟୀ ସେଟାକୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ଫ୍ୟୁଚରରେ ଆନାଦର 2 ଏକର୍ସ ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଇ କରିକି ସେଟା ଆମେ ଫାଇନାଲ କରିଦେଇଛି ଏବଂ ତାର ଉପରେ ବି ସିମିଲାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରାହେବ।
2500 ବୁଣାକାର ଅଛନ୍ତି, କିନ୍ତୁ 134ଟା କ୍ୱାର୍ଟର ଅଛି, ତ କ'ଣ କହିବେ ତାକୁ ନେଇକି ଚାଷୀ?
Definitely, that is why we are expanding. ଏଟା ସମସ୍ତେ ଯେମାନେ ଅଛନ୍ତି 2500 ଭିତରେ, ଆକ୍ଚୁଆଲ ୱିଭର ଯେମାନେ ଅଛନ୍ତି ସେଟା 2500 ନାହିଁ, ତାର ଭିତରେ ଟ୍ରେଡର୍ସ ବି ଅଛନ୍ତି, ମିଡଲ ମ୍ୟାନ୍ ବି ଅଛନ୍ତି। ତ ଆକ୍ଚୁଆଲ ବୁଣାକାର it is not 2500, but ଆଜି ଏଇଠି ଯେତିକି 132ଟା ଷ୍ଟଲ୍ ଅଛି, that is definitely not sufficient for them. That is why another 2 acres land ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିଦେଇଛି ଏବଂ ତାର ଉପରେ ଆଡିସନାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାହବ।
ତ ବୁଣାକାର ମାନେ ବିରୋଧ ପ୍ରଦର୍ଶନ ମଧ୍ୟ ବି କରୁଛନ୍ତି।
ସେଟା ନାଇଁ, ବହୁତ ବୁଣାକାର ଆସିଛନ୍ତି, ଆପଣ ଦେଖନ୍ତୁ ଆପଣଙ୍କ ପାଖରେ ଯେଉଁମାନେ ଷ୍ଟଲ୍ ଲଗାଇଛନ୍ତି। ନାଇଁ, ବୁଣାକାର ସଂଘ ତାଙ୍କୁ ବହୁତ ଥର ତାଙ୍କ ସାଙ୍ଗେ କଥାବାର୍ତ୍ତା କରାହେଇଛି ଏବଂ ଏଇ ଇନଫ୍ରାଷ୍ଟ୍ରକ୍ଚର ତାଙ୍କ ପାଇଁ ହିଁ ତିଆରି କରାହେଇଥିଲା, but unfortunately due to some vested interest ସେମାନେ ତାଙ୍କର ମିସଲିଡ୍ କରୁଛନ୍ତି ଏବଂ ସେଥି ଯୋଗୁଁ ସେମାନେ ଆଜି ଆସିଲେ ନାହିଁ। ସେ ବାବଦରେ ଆମେ ଅତ୍ୟନ୍ତ ଦୁଃଖିତ, ବଟ୍ ଆମେ ଚାହିଁବା କି ସେମାନେ ସବୁବେଳେ ଏଇଠି ଆସନ୍ତୁ। ଏଇଟା ତାଙ୍କ ପାଇଁ ହିଁ କରାହେଇଛି, ଏଇଟା ତାଙ୍କର ହିଁ ଇନଫ୍ରାଷ୍ଟ୍ରକ୍ଚର। ଏବଂ ଆଜି 132 ଷ୍ଟଲ୍ ଯେଟା ଅଛି, ସେଟା ଏମିତି ନାହିଁ କି ସପ୍ତାହରେ ଗୋଟେ ଦିନ ହିଁ ଖୋଲା ହେବ, ସେଟା ହପ୍ତାହରେ 7 ଦିନ ଅଛି, ତ ସମସ୍ତେ ସେଟା ମିଳିମିଶିକି ଯଦି ୟୁଜ୍ କରିପାରିବା, ଡେଫିନେଟଲି ଏଇଟା ଇନଫ୍ରାଷ୍ଟ୍ରକ୍ଚର ପ୍ରପର ୟୁଜ୍ ହେଇପାରିବ ଏବଂ ଫ୍ୟୁଚରରେ ଏକ୍ସପାନସନ୍ ମଧ୍ୟ କରାହେଉଛି। ତ ମୁଁ ଆଶା କରୁଛି ସେମାନେ ଆମ ସାଙ୍ଗେ ମିଶିବେ ଏବଂ ଆମ ସାଙ୍ଗେ ମିଶିକି ଏଇଠି ଆସିକି ତାଙ୍କ ଜିନିଷପତ୍ର ବିକିବେ।
ସେମାନଙ୍କ ସହ କିଛି ଆଲୋଚନା କରାଯାଇଛି?
ବହୁତ ଥର ଆଲୋଚନା କରାହେଇଛି ତାଙ୍କ ସାଙ୍ଗେ। ତାଙ୍କ ସବୁ ପ୍ରକାର ଆମେ ବୁଝାଇବାର ଚେଷ୍ଟା କରିଛି କି ଏଇଠି ଆସିଲେ ତାଙ୍କ କେଉଁ ପ୍ରକାର ସୁବିଧା ଅଛି, ଏଇଠି ଆସିଲେ ତାଙ୍କର ଏକ୍ସଟ୍ରା କଷ୍ଟ କିଛି ନାହିଁ, ସବୁ ଫେସିଲିଟି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଫ୍ରି ଅଫ୍ କଷ୍ଟ ଫେସିଲିଟି ଦେଉଛନ୍ତି। ତଥାପି ସେମାନେ ଆସିବା ପାଇଁ ରାଜି ହେଇନାହାନ୍ତି।
ସରୋଜ କୁମାର ପଟେଲ।
କ'ଣ ଅଛନ୍ତି?
ମୁଁ ଅଛି MD ସେରିଫେଡ୍।
ଆଜି ଲୋକଙ୍କର ବହୁ ପ୍ରତିକ୍ଷୀତ ସ୍ବପ୍ନ ସାକାର ହେଇଛି। ବଜାର ଯେଉଁ କରାହେଲା, କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ବ୍ୟବସ୍ଥା ରହିଛି, କ'ଣ କହିବେ?
ମାନେ ଏଇ ଯେଉଁ ବଜାର ସୃଷ୍ଟି ମାନେ ସେରିଫେଡ୍ ତାକୁ କାର୍ଯ୍ୟକାରୀ କରିଛି, 2019ରୁ ଆରମ୍ଭ ହେଇଛି ଏବଂ 2021ରେ ତାକୁ ଆମ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଏଇଟା କୃଷି ମାନେ ଯେଉଁ ୱିଭର ମାନେ ଅଛନ୍ତି, ତାଙ୍କର ବଜାର ପାଇଁ ସୁବିଧା ପାଇଁ କରାହେଇଛି।
କେତେ ୱିଭର ଥିଲେ ମାନେ ବେନିଫିଟ୍ ପାଇପାରିବେ? କେତେ ୱିଭର ବେନିଫିଟ୍ ପାଇପାରିବେ?
ମୁଁ ତ ଆମେ କନଷ୍ଟ୍ରକ୍ସନ୍ କାମ କରିଛୁ, ତେଣୁ ଡିଟେଲଟା ଏଡ଼ିଟିଂ ଡେପୁଟି ଡାଇରେକ୍ଟର ଟେକ୍ସଟାଇଲ୍ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଅଛି।
ତ ବୁଣାକାର ମାନେ ସେ ଟ୍ୟାକ୍ସ ଲାଗିବାକୁ କହୁଛନ୍ତି, ଟ୍ୟାକ୍ସ କ'ଣ ପାଇଁ ବୁଣାକାରଠୁ ନିଆଯାଉଛି?
ସେଟା ମୁଁ କହିପାରିବିନି ତାର ଉପରେ।
କ'ଣ ଲାଭ ହେଇପାରିବ ଏହା ଦ୍ୱାରା? ଏହା ଦ୍ୱାରା ବୁଣାକାର କ'ଣ ଲାଭ?
ଲାଭ ମାନେ ଗୋଟେ ଜାଗାରେ ସେମାନେ ନିଜର ଜିନିଷ ସାମଗ୍ରୀ ଦେଖେଇ ପାରିବେ, ବିକି ପାରିବେ ଏବଂ ତାଙ୍କୁ ସୁବିଧା ହେବ, ତାଙ୍କର ଗୋଟେ ଜାଗାରେ ଗୋଟେ ବ୍ୟବସ୍ଥିତ ହେଇପାରିବ ବଜାର ସିଷ୍ଟମ।
ସାର୍, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ଆଗକୁ ଯେଉଁ ପ୍ରୋଜେକ୍ଟ ଅଛି, ପଛପଟେ 2 ଏକର ଅଛି, କେତେ ଟଙ୍କା ଖର୍ଚ୍ଚ କରାଯିବ ବୋଲି?
ନାଇଁ, ଆମର ଏଇଟା ଫାର୍ଷ୍ଟ ଫେଜ୍ର କାମ 9 କୋଟି 37 ଲକ୍ଷ 75,600 ଟଙ୍କା, ସେଟା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆଉ ଆମର 6 କୋଟି 29 ଲକ୍ଷ ସାଙ୍କସନ୍ ହେଇଯାଇଛି। ସେ ଆସିଲେ ତା ସେକେଣ୍ଡ ଫେଜ୍ କାମ, ଯେଉଁ ଲ୍ୟାଣ୍ଡ ଆମର ହେଇଗଲାଣି, ସେଇ ଅନୁସାରେ କାମ ଆରମ୍ଭ ହେବ। ପିଣ୍ଡି।
ଆଜି ବୁଣାକାର ବଜାର ଉଦ୍ଘାଟନ, କାଣା କହିବେ?
ଆଜି ଏତେ ବଡ଼ ବିଶ୍ୱ ଦରବାରରେ ତାମାନେ ବୁଣାକାର ବଜାର, ଯେଉଁ ମାନେ ଖୋଲା ଆକାଶରେ ବସୁଥିଲେ ବୁଣାକାର ଭାଇମାନେ, ନିଜର କଳାକୃତି ସେମାନେ ବହୁତ 3 ବଜେ ରାତିରୁ ଆସିକିରି ବସୁଥିଲେ। ଆଜି ଗଭର୍ଣ୍ଣମେଣ୍ଟ ସରକାର ଯେନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏତେ ବଡ଼ ପ୍ଲାଟଫର୍ମ ମିଲିଛେ ତାହାଙ୍କୁ, ମାନେ ସିକ୍ୟୁରିଟି ମିଲିଛେ, ମାନେ ଏ ଜାଗାରେ ବ୍ୟାଙ୍କର ସୁବିଧା ଅଛି, ସବୁ କିଛି ଅଛି। ସେ ବାହାରକେ ଯାଇ ନାଇଁ ପାରନି ନା। ଆଚ୍ଛା, ବର୍ଷା ସିଜନରେ ବି କିଛି କାହାରି ଖରାପ ନ ହୁଏ, ଏଇ ଜାଗାରେ ଯେହେତୁ ବସିକିରି ବିକ୍ରି କରିପାରିବେ, ସେଥିଲାଗି ବହୁତ ଖୁସି ଲାଗୁଛେ। ଆରୁ ଏନ୍ତା ଜିନିଷ ମାନେ ପ୍ଲାଟଫର୍ମ ମାନେ ହେବା କଥା। ଆଉ ଇ ବୁଣାକାର ଭାଇମାନଙ୍କ ଲାଗି ବହୁତ ଖୁସି ହେଇକରି ଇ ଜାଗାରେ ବିକ୍ରି ବଟା କରିକିରି ବହୁତ ମାନେ ଉତ୍ସାହିତ ହେଇଛେ।
ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା?
ଆପଣ କେତେ ଖୁସି ଅଛନ୍ତି?
ମୁଇଁ ତ ବହୁତ ଖୁସି ଅଛେ, ଲେକିନ୍ କିଛି ବୁଣାକାର ସମସ୍ତେ ଇନ ସାମିଲ ହେବାର କଥା। ଯେହେତୁ ଆଉ ବି ଜାଗା 2 ଏକର ଜାଗା ବୁଣାକାର ମାନଙ୍କ ଲାଗି ଯେହେତୁ ଦେବାର ଲାଗି ଯେହେତୁ ଘୋଷଣା କରାଗଲା, ସେ ସବୁ ସୁବିଧା ହେବାର ଲାଗି ଆମେ ବି ଚାହୁଁଛୁ। ଆର୍ ସବୁ ସୁବିଧା ହେଲେ ଆମେ ବି ବେନିଫିଟ୍ ନେଇପାରମୁ ଆଉ ଏଇ ଜାଗାରେ ସବୁ ଏଇଟା କରିପାରମୁ। Thank you.
ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।